ପକ୍ଷରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେସନ ବିଲଡର ସମ୍ମାନ ପ୍ରଦାନ। କଟକର ବିଭିନ୍ନ ସ୍ଥାନରେ ଦୀର୍ଘ ଦିନ ଧରି ସମାଜ ମଙ୍ଗଳ କାର୍ଯ୍ୟକ୍ରମ କରିଆସୁଥିବା ସାମାଜିକ ସଂଗଠନ ଇନର ହୁଇଲ କ୍ଲବ ପକ୍ଷରୁ ଦକ୍ଷତା ଅନୁଯାୟୀ କଟକରେ ଥିବା ପ୍ରାୟ 50ଟି ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ କଟକ କ୍ଲବରେ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କର ଭବିଷ୍ୟତ ଗଠନରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଗୁରୁତ୍ୱ ଭୂମିକାକୁ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଚେୟାରପର୍ସନ ରସିକା ବାହାଦୁର, ଇଣ୍ଟରନ୍ୟାସନାଲ ଇନର ହୁଇଲ କୋଷାଧ୍ୟକ୍ଷ ସରିତା ଲୁଲାନି, ପୂର୍ବତନ ଜିଲ୍ଲା ଚେୟାରପର୍ସନ ନଳିନୀ ମହାପାତ୍ର ଓ ଇନର ହୁଇଲ ସେଣ୍ଟ୍ରାଲର ବାଣୀ ନିର୍ମଳା ଦାସ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Rainbow Media.